ହଲାନା ହଲାନା।
କଣ ଲୁଙ୍ଗି ଡ୍ୟାନ୍ସ ହଉଛି?
ଏଇଟା କିଏ ବେ?
ଇଆଡ଼େ ଆଇଲା।
ଶଙ୍କୁନି ଶଙ୍କୁନି।
ଏଟା କାକା ଭଳିଆ ହେଇଛି।
ମାତା ପୁତ୍ର ମଧ୍ୟରେ ତୁମୁଳ ସଂଗ୍ରାମ। ମା, ମା,
ମାମୁଁ,
ଗାଣ୍ଡି ଖସିଗଲେ ତ ଡେରି ହେଲୁ।
ଆଲୋ ମା।
ସିଧା ବସ, ସିଧା ବଡି।
ମୋର ପୁଣି ବେଳ ବେଳ କଣ ମା? ଘଣ୍ଟ ପାଟ ପରି ମୁହିଁ ଚକ୍ର ମାରୁଥାଇ, ହେଲେ ବହୁଦିନ ଦେଖି ନାହିଁ ତରଣୀକୁ ନେତ୍ରେ, ସେଥିପାଇଁ ଆସିଲି ମୁଁ ଚାଲି। ମା।
ଆପଣ ପ୍ରଣାମ। ମାମୁଁ।
ମା।
ଆପଣ ଭିତରକୁ ଆସନ୍ତୁ ମାମୁଁ।
କଲିଆ ହେଇଯାଇଛି।
ତରଣୀ, ଏ ତରଣୀ, ଆୟ।
ବାଡ଼ି କାଇଁ?
କଣ କହିଗଲେ ଭିତରକୁ? ପତିଜାର ଗୃହ ଛିଦ୍ର କଥା କହି ଧ୍ୱଂସ କଲା ସ୍ୱର୍ଣ୍ଣମୟ ଲଙ୍କା। ତାର ପୁଣି ରାଜଉଆସରେ ଅଧିକାର।
ତାଙ୍କର ଏପଟୁ କଣ ହେଇଛି?
କାଇଁ?
ଏଇ ଯୋଉ କଳାଟା ବଡଟା ଟିକି ଭଳିଆ ହେଇଛି।
ଦେଖିଲ ତ ଜେଜେ, ମାକୁ ମୁଁ କିଭଳି ଭାବରେ ପରାସ୍ତ କରିଦେଲି, ଆଉ ତୁମକୁ ନା ଥାଉ, ବାଜିଯିବ।
ଏଟା ଟପ ଟପ ବାଲା ଏଇଟା।
ବୀରର ସନ୍ତାନ ତ। ଜେଜେ, ସଂଯୋଗ ହୋଇ ବାକ୍ୟ କରନ୍ତୁ, ତା ନହେଲେ ପିତା ଯାଇ ପାଦ ଚାଟେ ଜଟିଆର ମୋର। ପୁତ୍ର ଏଠି ଦେଖାଉଛି ଟାଣ ପଣ। ଜେଜେ, ଗୁରୁଜନ ବୋଲି କ୍ଷମା ଦେଉଛି ତୁମକୁ, ତା ନହେଲେ। ତା ନହେଲେ ନା, ତା ନହେଲେ ତୁ କଣ କରିବୁ? ଦେଖିବ ଜେଜେ ମୁଁ କଣ କରିବି। ନା, ତୁ କଣ କରିବୁ? ଦେଖିବ ଜେଜେ। ଏଇ ଜେଜେ। ଦେଖିଲ ତ ସର୍ବେ କେଡ଼େ କାମ ଏ ଟୋକାର। ରହ ରହ।
କରିବି? ୟା କଥା ମତେ ବିଚାର କରିବାକୁ ହେବ। ହଁ, ବିଚାର କରିବାକୁ ହେବ। ହଁ, ଠିକ ମନେ ପଡ଼ିଛି। ୟା କଥା ଟିକେ ବଣଜା ଦଶାନନ କାନରେ ପକେଇ ଦବା।
Ravan coming soon.
ଓଇ ସୀତା, ସାମାନ୍ୟ ଗୋଟାଏ ମାନବୀ ହୋଇ ତ୍ରିଦୋଷ ବିଜୟିତ କଦମ୍ବା ଦଶାନନେ ଦେଉ ଅଭିଶାପ। ଶୁଣ ସୀତା, ମରିଛି ଲକ୍ଷ୍ମଣ, ଆଉ ଏକମାତ୍ର ବଞ୍ଚି ରହିଲ ମୋର ଚିର ଶତ୍ରୁ ଜଟିଳା ଶ୍ରୀରାମ। ଆସନ୍ତାକାଲି ଶୁଭ ପର୍ବତେ ହାଣି କାହାର ଶିର ଶତ୍ରୁ ଶୂନ୍ୟ କରିବି ମୋ ଲଙ୍କା ବସୁନ୍ଧରା।
ଭାଇ ତ।
ରାଣୀ,
ସ୍ୱାମୀ,
ତୁମକୁ ଆଉ ବୁଝାଇବାକୁ ହେବ ନାହିଁ ଯେ ତୁମର ସ୍ନେହର ସାନୁଜ ଲକ୍ଷ୍ମଣ ଗତ ସଂଗ୍ରାମେ ମୋର ବ୍ରହ୍ମବାଣେ ଲଭିଛି ମରଣ।
ନା,
ମାଇକ୍ ଅଫ୍ ହେଇଗଲା ନା?
ଏ କି କଥା କହୁଅଛ ତୁମେ ସ୍ୱାମୀ? ମୋର ଏଥିରେ କେବେ ବେଲେ ବିଶ୍ୱାସ ହେଉନାହିଁ।
ରାଣୀ,
କାହିଁକି ନା ରାମ ଲକ୍ଷ୍ମଣ ତ ହେଉଛନ୍ତି ଏକ ଆତ୍ମା,
ଡାକ ଡାକ।
ଏକମାତ୍ର
ସେ ତ ଅବିନାଶୀ, ତାଙ୍କର କିପରି ବିନାଶ ହୋଇପାରିବ ସ୍ୱାମୀ?
ଅବିନାଶୀ ରାମ ଲକ୍ଷ୍ମଣ ଏକ ଆତ୍ମା, ଅବିନାଶୀ, ତାଙ୍କର ପୁଣି ମୃତ୍ୟୁ ହୋଇପାରେ ନା।
ମଣିମା, ସର୍ବନାଶ ମଣିମା।
ଦୂତ, ସମ୍ବାଦ ଦୂତ,
ମଣିମା, ଜଟିଆ ଲକ୍ଷ୍ମଣ ବଞ୍ଚି ଯାଇଛି ମଣିମା।
ଦୂତ, ମୋ ସମ୍ମୁଖରେ ମିଥ୍ୟା ବାର୍ତ୍ତା ପରିବେଷଣ ମୋ ତୋତେ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିପାରେ।
ଓଇ।
କଣ ଦେଖିଛୁ ତ?
କ୍ୟା ରେ?
ଜଟିଆ ଲକ୍ଷ୍ମଣ ବଞ୍ଚି ଯାଇଛି ମଣିମା।
କିପରି ବଞ୍ଚିଲା?
ମଣିମା, କୋଉଠି ସେ ମନସ୍ଥ ଭିତରେ ବୁଲି, କୋଉଠି ସେ ପତ୍ର ଆଣି ଘଷି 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 ଶୁଣେଇ ଦେଲା ଯେ ଜଟିଆ ଲକ୍ଷ୍ମଣ ଉଠି ବସି ପଡ଼ିଲା।
ଦୂତ! ଅସମ୍ଭବ, ଅସମ୍ଭବ! ବ୍ୟର୍ଥ ହେଲା ବ୍ରହ୍ମବାଣ ମୋର, ବଞ୍ଚିଲା ଜଟିଆ ଲକ୍ଷ୍ମଣ। ବ୍ୟର୍ଥ ହେଲା ବ୍ରହ୍ମବାଣ ମୋର, ବଞ୍ଚିଲା ଜଟିଆ ଲକ୍ଷ୍ମଣ। କିପରି ସମ୍ଭବ ଏହା? ନା ନା ନା, ଏଇ ମୁହୂର୍ତ୍ତରେ ଯିବି ମୋ ଶୁଭ ପର୍ବତେ।
ନାଇଁ ସ୍ୱାମୀ, ଧରୁଛି ଚରଣ ତଳେ କରୁଛି ମିନତି, ଆପଣ କେବେ ହେଲେ ସେ ସ୍ଥାନକୁ ମନ ବଳନ୍ତୁ ନାହିଁ ସ୍ୱାମୀ।
ତମେ ମତେ କାହିଁକି ବାରଣ କରୁଛ ପ୍ରିୟ?
ଏ ପଳେଇଲା କୁଆଡେ? ଏଟା ଦେଖା।
ନଡ଼ିଆ ଗଳି ପଇଲା।
ଏ ଭାଇ, ଟିକେ ଆଗରୁ ଉଠ।
ଏ ମାଉସା ପୁଅ, ମାଉସୀ।
ତାହେଲେ ପାଲ ପରେ ବସିବୁ ଯା।
ସେ ଏଥର ଆଗକୁ ଯାଉ, ଡାଇଲଗ ମରା ହବ।
ଜୟ ଶ୍ରୀରାମ।
ବାଇଗଣ ଛିଣ୍ଡେଇ ନେଇଗଲ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ହଲଉଛି କି, ହଲଉଛି କି?
ଜୟ ଶ୍ରୀରାମ ରାମ।
ବାଇଗଣ ନେଇଗଲା, ବୋଉ ପାଟି କରୁଛି।
କାଟିଦେ।
ଅନେକ ସମୟ ହେଲା ପ୍ରଭୁଙ୍କ ନିକଟରେ ଆମେ ହେଲୁଣି ଅନ୍ତର୍ଧାନ। ତେଣୁ ଆମମାନଙ୍କ ପ୍ରତୀକ୍ଷାରେ ଥିବେ ପ୍ରଭୁ ରାଜୀବ ଲୋଚନ।
ଠିକ କହିଛ ହନୁମାନ।
ତେବେ ନ କରି ବିଳମ୍ବ, ଏହି ମୁହୂର୍ତ୍ତରେ ଯିବା ଆମେ ପ୍ରଭୁଙ୍କ ନିକଟେ।
ହନୁମାନ।
ହଁ, କାରଣ ଆମମାନଙ୍କ ବିଳମ୍ବରେ ପ୍ରଭୁ ଯେ ବ୍ୟସ୍ତ ବିବ୍ରତ ହେଉଥିବେ।
ହଲେଇ।
ହଁ ହନୁମାନ।
ତେବେ ନ କରି ବିଳମ୍ବ, ଏହି ମୁହୂର୍ତ୍ତରେ ଯିବା ଆମେ ପ୍ରଭୁଙ୍କ ନିକଟେ। କିନ୍ତୁ ନଳ, ତା ପୂର୍ବରୁ ଏଇ ବନସ୍ତ ମଧ୍ୟରେ କିଛି ପକ୍ୱ ଫଳ କରିଣ ଆହାର, ନିଦନ୍ଦରେ ଫେରିଯିବା ପ୍ରଭୁଙ୍କ ନିକଟେ।
ହନୁମାନ, ହଁ ହନୁମାନ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବାରିପଦା ଛୁଆ।